ଅନୁଷ୍ଠାନ ବର୍ତ୍ତମାନ ତାର 21ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ସଙ୍କଟମୋଚନ ଦେବଙ୍କର କରିବାକୁ ଯାଉଛି। ଆଜି ଦ୍ୱିତୀୟ ଦିନରେ ଜଳଯାତ୍ରା ଆରମ୍ଭ ହେଲା। ପାଖାପାଖି 100ରୁ ଉର୍ଦ୍ଧ୍ୱ ବ୍ରତୀ କଳସ ଯାତ୍ରା କରିଥିଲେ। ହାଟ ବଜାର ଠାରୁ ଜଳଯାତ୍ରା ଆରମ୍ଭ ହୋଇ ବଜାର ଦେଇ ଆସି ବାବାଙ୍କ ପୀଠରେ ପହଞ୍ଚିଥିଲା। ଆଗକୁ ଆହୁରି 2 ଦିନ ବାବାଙ୍କର ଯଜ୍ଞ ରହିଛି। ପଣା ସଂକ୍ରାନ୍ତି ଦିନ ପୂର୍ଣ୍ଣାହୁତି ରହିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଜିଠାରୁ ସନ୍ଧ୍ୟାରେ ମଞ୍ଚ ଆରମ୍ଭ ହେବ। ନୃତ୍ୟଶ୍ରୀ କଳାକାରଙ୍କ ଦ୍ୱାରା ଭଜନ ଡ୍ୟାନ୍ସ ପରିବେଷଣ ହେବ ଏବଂ କାଲି ନୃତ୍ୟାଙ୍ଗନାଙ୍କ ତରଫରୁ ଭଜନ ଡ୍ୟାନ୍ସ ଏବଂ 14 ତାରିଖ ପଣା ସଂକ୍ରାନ୍ତି ଦିନ ଆମର ଓଡ଼ିଆ ଭଜନର ସମ୍ରାଟ କହିଲା ଭଳିଆ ଜଣେ କିମ୍ବଦନ୍ତୀ ନରେନ୍ଦ୍ର କୁମାରକୁ ଆଣି ଆମେ ଏଠି ଗୋଟେ ଭଜନ ପ୍ରୋଗ୍ରାମ ରଖିଛୁ।
21ତମ ବିଶ୍ୱଶାନ୍ତି ମହାଯଜ୍ଞରେ ସଙ୍କଟମୋଚନ ହନୁମାନ ମନ୍ଦିରର ଆଜି ହେଉଛି ଦ୍ୱିତୀୟ ଦିନରେ ଜଳଯାତ୍ରା କାର୍ଯ୍ୟକ୍ରମ ହେଇଥିଲା। ଆଉ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଆଉ ବିଶେଷ କରି ଓଡ଼ିଆ ନବବର୍ଷ ମହାବିଷୁ ପଣା ସଂକ୍ରାନ୍ତି ଦିନ ବିଶାଳ ଭଜନ ସମାରୋହର କାର୍ଯ୍ୟକ୍ରମ କରାଯାଇଛି। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ନରେନ୍ଦ୍ର କୁମାରଙ୍କୁ ନେଇ ଆମର ଭଜନ ସମାରୋହ କାର୍ଯ୍ୟକ୍ରମ ହେବ ଏବଂ ଅପରାହ୍ନ ମଧ୍ୟାହ୍ନ 12 ଘଟିକା ସମୟରେ ପ୍ରସାଦ ସେବନ, ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି।